ହାଏ ଫ୍ରେଣ୍ଡସ୍, నమస్కారం। ఎలా ఉన్నారు? କେମିତି ଅଛନ୍ତି? బాగున్నారా? ଭଲ ଅଛନ୍ତି ନା? నా ଚ୍ୟାନେଲ୍ ଟିପି ଟେକ୍లో మీ అందరికీ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ 41 ଠାରୁ ଆରମ୍ଭ କରି 60 ପର୍ଯ୍ୟନ୍ତ କିପରି ତେଲୁଗୁରେ ସହଜରେ କାଉଣ୍ଟ କରିବା ତାହା ଶିଖିବା। ଫ୍ରେଣ୍ଡସ୍, ఈరోజు మనము 41 నుంచి 60 వరకు అలాగా తెలుగులో ఈజీగా కౌంట్ చేద్దాం, అది నేర్చుకుందాం। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କେହି ତେଲୁଗୁ ଶିଖିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ସହିତ ସେୟାର ବି କରିବେ। ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନମ୍ବର କାଉଣ୍ଟ ଶିଖିବା। ତ ନମ୍ବରକୁ ତେଲୁଗୁରେ କୁହାଯାଏ ଅଙ୍କୁଲୁ, ଅଙ୍କୁଲୁ। ତ ଫ୍ରେଣ୍ଡସ୍, 0 ଠାରୁ ଆମେ 9 ଯାଏଁ କିପରି ତେଲୁଗୁରେ କାଉଣ୍ଟ କରିବା, ତା ପୁଣି ଥରେ ଆମେ ରିଭାଇଜ୍ କରିନେବା, କାହିଁକି ନା ଏଇ ସଂଖ୍ୟା ଗୁଡ଼ିକୁ ନେଇ ଆମେ ଆଗକୁ ମଧ୍ୟ ଶିଖିବା, ହଁ ନା? ତ 0କୁ ତେଲୁଗୁରେ କୁହାଯାଏ ସୁନ୍ନା, 1କୁ ఒకటి, 2କୁ రెండు, 3କୁ మూడు, 4କୁ నాలుగు, 5କୁ ఐదు, 6କୁ ఆరు, 7କୁ ఏడు, 8କୁ ఎనిమిది, 9କୁ తొమ్మిది। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଶିଖିଥିଲେ 40। ତ 40କୁ ତେଲୁଗୁରେ କୁହାଯାଏ నలభై। ଆଉ କେହି କେହି କହନ୍ତି నలభై, ହଁ ନା? ନେକ୍ସଟ ଶିଖିବା ଆମେ 41। ତ 41 କିପରି ହୁଏ? 40ରେ 1 ମିଶିଲେ 41 ହୁଏ ନା? ତ 40କୁ କୁହାଯାଏ నలభై, 1କୁ ఒకటి। ତାହେଲେ ଏଠି କ'ଣ ହେଲା? నలభై ఒకటి ମାନେ 41। ସେହିପରି ନେକ୍ସଟ 42। 40ରେ 2 ମିଶିଲେ ତ 40କୁ କୁହାଯାଏ నలభై, 2କୁ କୁହାଯାଏ రెండు, నలభై రెండు। ନେକ୍ସଟ 43। 40ରେ 3 ମିଶିଲେ 40କୁ କୁହାଯାଏ నలభై, 3କୁ କୁହାଯାଏ మూడు, నలభై మూడు। ନେକ୍ସଟ 44। 44 କିପରି? 40ରେ 4 ମିଶିଲେ ତ 40କୁ నలభై କୁହାଯାଏ, 4କୁ నాలుగు, నలభై నాలుగు। ନେକ୍ସଟ 45। 40ରେ 5 ମିଶିଲେ ତ 40କୁ କୁହାଯାଏ నలభై, 5କୁ କୁହାଯାଏ ఐదు, నలభై ఐదు। ନେକ୍ସଟ 46। 46କୁ నలభై ఆరు। ନେକ୍ସଟ 47, నలభై ఏడు। ନେକ୍ସଟ 48, నలభై ఎనిమిది। ନେକ୍ସଟ 49, నలభై తొమ్మిది। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଯେଉଁ ଲାଷ୍ଟ ସଂଖ୍ୟା ଥାଏ ତାକୁ ହିଁ ମନେ ରଖିବେ। ତ ଏଠି କ'ଣ ହେଲା ନା 40 ଲାଷ୍ଟ ଶିଖିଥିଲେ ନା? ତ ସେଇ 40ରେ ଏଇ ଯେଉଁ ଶେଷ ସଂଖ୍ୟା ଗୁଡ଼ିକ ରହିଲା, 1, ఒకటి, రెండు, మూడు, నాలుగు, ఐదు, ଏଗୁଡ଼ିକୁ ଶେଷରେ ଯୋଡ଼ି ଯୋଡ଼ି ଯିବେ ପୁରା ଏଣ୍ଡ ଯାଏଁ, 9 ଯାଏଁ, 49 ଯାଏଁ। ଓକେ, ତ ଏଠି ଦେଖନ୍ତୁ, ନେକ୍ସଟ ଆସିଲା 50। ତ 50ରେ ପୁଣି ଥରେ ଚେଞ୍ଜ ହେବ ତେଲୁଗୁରେ। 50କୁ କୁହାଯାଏ ତେଲୁଗୁରେ యాభై, యాభై ମାନେ 50। ସେହିପରି ନେକ୍ସଟ ହେଉଛି 51। ତ 51କୁ ତେଲୁଗୁରେ କହିବା యాభై ఒకటి। 50ରେ 1 ମିଶିଲେ ତ 50 ଲାଷ୍ଟ ହେଲା। ତ 50କୁ କ'ଣ କୁହାଯାଏ? యాభై, 1କୁ ఒకటి, యాభై ఒకటి। ନେକ୍ସଟ 52। ତ 52 କିପରି? 50ରେ 2 ମିଶିଲେ ତ 50କୁ କୁହାଯାଏ యాభై, 2କୁ రెండు, యాభై రెండు। ନେକ୍ସଟ 53। 53କୁ କୁହାଯାଏ యాభై మూడు। ନେକ୍ସଟ 54, యాభై నాలుగు। ନେକ୍ସଟ 55, యాభై ఐదు। ନେକ୍ସଟ 56, యాభై ఆరు। ନେକ୍ସଟ 57, యాభై ఏడు। 58, యాభై ఎనిమిది। 59, యాభై తొమ్మిది। ପୁଣି ଥରେ ଏଠି ଆସିଲା 60। ତ 60କୁ ପୁଣି ଥରେ ଆମେ ତେଲୁଗୁରେ ଚେଞ୍ଜ କରିବା। ତ 60କୁ ତେଲୁଗୁରେ କହିବା అరవై, అరవై। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, అరవై ବୋଲି କହିବେ, ଏରବାଇ ବୋଲି କହିବେନି। ଏରବାଇ କହିଲେ ସେଟା ତେଲୁଗୁରେ ପୁଣି ଥରେ ହେଇଯିବ 20। ଶିଖେଇଥିଲି ନା ମୁଁ ଆପଣ ଆଗରୁ? ତ ଏଠି କହିବେ అరవై। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 41 ଠାରୁ ଆରମ୍ଭ କରି 60 ପର୍ଯ୍ୟନ୍ତ କିପରି ସହଜରେ ଟ୍ରିକ୍ ମାଧ୍ୟମରେ ତେଲୁଗୁରେ କାଉଣ୍ଟ କରିବା ତାହା ଶିଖିଲେ, ହଁ ନା?
ନେକ୍ସଟ ଭିଡ଼ିଓରେ ଆମେ 61 ଠାରୁ ଆରମ୍ଭ କରି 100 ପର୍ଯ୍ୟନ୍ତ କିପରି ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କାଉଣ୍ଟ କରିବା ତାହା ଶିଖିବା। ଫ୍ରେଣ୍ଡସ୍, ମୁଁ ପୂର୍ବରୁ ନମ୍ବର କାଉଣ୍ଟକୁ ନେଇ ଅଲରେଡ଼ି ଦୁଇଟି ଭିଡ଼ିଓ ବନାଇ ସାରିଛି। ଗୋଟାଏ 1 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ କିପରି କାଉଣ୍ଟ କରିବେ, ଆଉ ଗୋଟେ 21 ଠାରୁ ଆରମ୍ଭ କରି 40 ପର୍ଯ୍ୟନ୍ତ କିପରି କାଉଣ୍ଟ କରିବେ। ତ ଯଦି ଆପଣମାନଙ୍କୁ ଏ ଦୁଇଟି ଭିଡ଼ିଓର ଲିଙ୍କ୍ ଦରକାର, ତାହେଲେ ମୁଁ ସେ ଦୁଇଟି ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାଦ୍ୱାରା ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।